ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜାଣିପାରୁଥିବେ, ଏଇଟା କାର୍ତ୍ତିକ ମାସ, ଆଜି ତ ଗୁରୁବାର। ଆମେ ବାହାରିଲୁ ଟିକେ ନାକୁ କପିଳାସ। ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା, ମହାଦେବଙ୍କୁ। ଚାଲନ୍ତୁ ଯାଇକି ଆପଣମାନଙ୍କ ସହ ମୁଁ କଥା ହେଉଛି, ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆମେ ଯାଉଛୁ, ଆମେ ତିନି ଜଣ, ବାପା, ମା, ପିଲା। ଆମ ସାଙ୍ଗରେ ବୁବୁଲ ଯାଉଛନ୍ତି, ମାନେ ମାମୁଙ୍କ ପୁଅ। ଚାଲନ୍ତୁ ଯାଇକି ଆମେ କଥା ହେଉଛୁ।
ଆସିବା କଣ ଗୋଟେ ନେଇ
କଣ ଗୋଟେ ଦେଖିବା ଆଉ, ଭଲ ଥିବ। ଆର ବର୍ଷଠୁ ଆସିଲା ବେଳକୁ ଏଥରକ ଗାଡ଼ିରେ ଆସିବୁ ଆଉ ଅଟୋ ନୁହଁ।
ଗାଡ଼ିଟା ହେଲେ ସୁବିଧା ନା, ଯୁଆଡ଼େ କହିବ ସିଆଡ଼େ ଯିବ।
ପଳେଇ ଆସିଲା କପିଳାସ ଗେଟ୍ ନା?
କପିଳାସ ପୀଠ ଏଇଠୁ 6 କିଲୋମିଟର ନା?
ଗେଟ୍ ଏଠୁ?
ହଁ।
କପିଳାସଟା 6 କିଲୋମିଟର। ଏତେ ଦୂରରେ ଗେଟ୍ ହେଇଛି ନୁହଁ?
କପିଳାସ।
ମୁଁ କହିଲି ଏତେ ଦୂରରୁ ଗେଟ୍ ତିଆରି ହେଇଛି।
ଏଟା ହେଲା କଣ ହେଲା ଗେଟ୍ଟା। ଗେଟ୍ଠୁ ଏଇଠୁ ହବ ସେଇ 1.5 କିଲୋମିଟର। ସେଠୁ ସେ ଉପରକୁ 5 କିଲୋମିଟର।
ଓହୋ।
ମୁଁ ଦେଖିନି ଏପଟେ କେବେ।
ଦେଖିନ ଜମା?
ବୋଲର ବୋଲର ବୋଲର।
ମୁଁ ଦେଖିଛି ଛୋଟ ଛୋଟ ଗଛ, ବେଶୀ ବଡ଼ ବଡ଼ ଗଛ ଦେଖିନି।
ଫାଙ୍କା ଅପେକ୍ଷା କରିବାକୁ ପଡ଼ିବ।
ହଁ, ଆଉ କଣ ଉଠେଇକି ପଳେଇବା ନା କଣ? କଣ କହୁଛ? ବୋଲର ତାର ଲୋକ ହେଲେ ଛାଡ଼ିବ ଆଠ ଜଣ।
ହଁ, ଆଉ କଣ ଗୋଟିଏ ଲୋକକୁ ସେ ନେଇକି ଯିବ?
ଯୋଉଠି ନ ଉଠିବା ଏଠି ଚାଲିବା ଆଉ।
ହଁ, ସେଇଆ।
ଛଅ ସାତ ଜଣ, ଆଠ ଜଣ ନହେଲେ ଗାଡ଼ି ଛାଡ଼ିବ କି ଛାଡ଼ିବନି।
ଛଅ ବାଙ୍କଟି ପୁଅ ନା 12 ବାଙ୍କ?
12 ବାଙ୍କ ନା?
12 ବାଙ୍କ।
ମୁଁ ଜମା ଏପଟେ
4 ନମ୍ବର ଗାଡ଼ି ଉଠଉଛି।
ହଁ, ମୋର ଏଟା ଫାର୍ଷ୍ଟ ଟାଇମ୍ ବାଙ୍କରେ, ମୋର ବାଙ୍କରେ ଯିବା ଫାର୍ଷ୍ଟ ଟାଇମ୍।
ମୁଁ ବି ଜମା ଆସିନି।
ନହେଲେ ମୁଁ ପାହାଚରେ ଆସିଥିଲି ଥରେ, ନବମ ଶ୍ରେଣୀରେ ପଢୁଥିଲି।
ମୁଁ ଦିଥର ତିନିଥର।
ଏରା ବାଙ୍କ ଗୁରାକ ଏମିତି ତାହେଲେ ନା?
ତମେ ଦେଖିନ ଏପର୍ଯ୍ୟନ୍ତ।
ତା ନାଁ ବାଙ୍କ ମାନେ ସେ ବାଙ୍କ।
ଆଗକୁ ଆଗକୁ ଦେଖ, ବଡ ବଡ ବାଙ୍କ ଦେଖିବ ତମ ମୁଣ୍ଡ
ବୋଉଲୋ।
ସିଧା ଏମିତି।
ଆଉ ମାଉଲି ସେ ପାହାଡ କାଟି କରୁଛନ୍ତି।
ଏ ବାଙ୍କ ନା କଣ ଏଇଟା ଯୋଉ ବାର ବାଙ୍କ ନା କଣ, ଠାକୁରଙ୍କ ନାଁ ଅଛି ବା କଣ ଗୋଟେ ଗୋଟେ ବାଙ୍କ।
ସବୁ ବାଙ୍କ 1 2 3 4 5 6 7 8 9 10 11 12 କରିଛନ୍ତି। ତାଙ୍କର ବାଙ୍କର ନାଁ ନାହିଁ କିଛି।
ଓହୋ।
ଦେଖେ ଦେଖେ।
ପାପୁଲି କହିଲା ମୁଁ ଉଠେଇବିନି, ତୁ ଉଠା।
ବୋଉଲୋ, ଏମିତି ବାଙ୍କ।
ଆଉ
ହେଲା ନା ଭାଇ?
ହଁ।
ପାପୁଲି କହିଲା ତୁ ଉଠା, ମୁଁ ଉଠେଇ ପାରିବିନି।
ଏ ବୋ।
ମୁଁ ପୁରା ଉଠେଇଲି। ଲୋକ ପାହାଚରେ। ବୁଢା ବୁଢୀ ଲୋକ ଆସିବା ଚାଲିକି ଯାଇପାରିବେ କପିଳାସ?
ହଁ, ସେଇଆ।
ମଣିନାଗ ନଥିଲା, ରାସ୍ତା ନଥିଲା।
ପୁରା ପିଚୁ କରୁଛନ୍ତି ପୁରା ଉପରେ।
ମଣିନାଗ କୋଉଠି କି ଉପରେ?
ରଣପୁର।
ଉପରେ ପୁରା ପାର୍କିଂ।
ଏଇଠି?
ହଁ, ନାଇଁ।
କପିଳାସରେ?
ରଣପୁର।
ଓ, ରଣପୁର।
ମାମୁଁଘର ଗାଁ ଆଗକୁ।
ଓହୋ। ସେଠି କଣ ସତରେ ମଣିନାଗ ଅଛନ୍ତି?
ଆଉ।
ମଣି ନାଗଙ୍କର ମଣି ଅଛି?
ଆମ ଗାଁରୁ ଯାଇଛି।
ନା, ସେଇଟା।
ଓହୋ।
ମଣିନାଗ ଯୋଉଟା ନୁହଁ କି? ସେଟା ଆମ ଘର ପାଖରେ ଥିଲା ଆଗରୁ ମନ୍ଦିରଟା, ଠାକୁର ଥିଲେ। ସେ ଲୋକ ରାଜା ହେଠି ଚୋରି କରି ନେଇ ଏଠି ବସେଇଲେ ପାହାଡ ଉପରେ। ତାପରେ ପାହାଡ ଉପରେ କଣ ଗରାର କଣ ଗଡେଇଲେ ଉପରୁ, ଗୋଟେ ଲୋକ ଯାଇପାରେନି ନା ଉପରୁ ପୂଜା କରିବାକୁ। ସେ ଗୋଟେ ଗରା ଗଡ଼ିଲେ, ଯୋଉଠି କହିଲେ ଯୋଉଠି ଯାଇକି ଗରାଟା ଠାକିବ, ସେଇଠି ମାଙ୍କର ମନ୍ଦିର ତିଆରି ହବ। ସେ ତଳେ ଦେଖିବ, ମଣିନାଗେଶ୍ୱର ଯିବ, ତଳେ ଗୋଟେ ମନ୍ଦିର ହେଇଛି ଆଉ ଗୋଟେ। ସେଟା ଖାଲି ଗରା ଗଡ଼ିବା ସକାଶେ ଲୋକ ଦର୍ଶନ କରିବା ବୋଲି ସେଠି କରାହେଇଛି।
ନାଇଁ, ଉପରେ ବା ଯୋଉ ପୂଜାରୀ ଥିଲା, ସେ ପୂଜାରୀର ପୁଅକୁ ଖାଇଦେଲା। ଠାକୁରାଣୀ।
ଏମିତି ବାଙ୍କ ନୁହଁ?
କୁହ।
ଠାକୁରାଣୀ ଖାଇଦେଲା, ଯିଏ ପୂଜା କରୁଥିଲା ତା ପୁଅକୁ ଖାଇଦେଲା।
ଓହୋ। କିଏ, ମଣିନାଗ? ନାଗ, ଓହୋ। ରକି ଦେଖ ରେ।
ସେ ରାଗିକି ପୂଜା ଫୂଜା ଆଉ କଲାନି, ଇଏ କଲା ଆଉ।
କେତେ ଗାଡ଼ି ବାଟରେ ଆସୁନା ଆଗରୁ ପ୍ରତି ସୋମବାର କପିଳାସ।
ପ୍ରତି ସୋମବାର।
ସିନି ହସ ଲାଗୁଛି।
ଅଛି ଦେଖିଲ, ପୁଅ ତଳୁଆ ତଳୁଆ ନେଇଗଲେ ପରେ ପରେ।
ରକି ପୁରା ମଜା ଲାଗିଥିବ। ଗାଡ଼ି ରହିଗଲା। ନାଇଁ, ଆଲାଉ ନାହିଁ ତ।
ମନ୍ଦିର ଚାରିପଟେ ଉଠେଇ ପାରିବ।
ହଁ, ଚାରିପଟେ, ଭିତରେ ନାଇଁ, ଆଲାଉ ନାହିଁ ତ। ବଢ଼ିଆ ଲାଗୁଛି କିନ୍ତୁ।
ଧବଳେଶ୍ୱର ତ ଭିତରେ ହେଲା, କପିଳାସ
ଏ ପଡ଼ିଯିବ ମୋ ପୁଅ। ହଉ, ଓଦା ହଉ ଯେ, କିନ୍ତୁ ପଡ଼ିଯିବ ନା ସେ। ଦେଖିକି ତାକୁ ଧର ତାକୁ। ପହଞ୍ଚିଗଲୁ ଆସିକି କପିଳାସରେ ଏବେ। ବହୁତ ଖୁସି ଲାଗୁଛି। କେତେ ଖୁସି ଲାଗିଲା। ଆସିଥିଲି ନବମ କ୍ଲାସରେ ଯାଇକି। ହଁ, ଭୋଗ ଆଣୁଛନ୍ତି ନା, ସେଇଠି ଅଛି ବା।
ମୁଁ ନେଇକି ଅଛି, ରଖି ଧରିକି।
ହଁ।
ଦେଖ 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 ଦେଖ, ଏ ଦେଖ ରଖି ରଖି, ଦେଖ ଦେଖ।
କଣ କହିଥିଲା ଯେ କଣ କହିଥିଲା?
ଏଇଠି ବଢିଆ ଫଟୋଟା।
ଚନ୍ଦନ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଢେଙ୍କାନାଳ ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। କପିଳାସରେ ଆମେ ଅବଢ଼ା ଖାଇଲୁନି। ଢେଙ୍କାନାଳ ସାଇ ମନ୍ଦିର ବାବାଙ୍କ ମନ୍ଦିରରେ ଆମେ ଦର୍ଶନ କରିକି ବାବାଙ୍କୁ ଅବଢ଼ା ଖାଇକି ଯିବୁ ବୋଲି ଆସିଛୁ। ମୋତେ ସବୁଠୁ ବାବାଙ୍କ ମନ୍ଦିର ବହୁତ ଭଲ ଲାଗେ, ବହୁତ, କାହିଁକିନା ପାର୍କ ଭଳିଆ ବି ଅଛି ଏଠି। ବହୁତ ଗଛ ପତ୍ର, ଗଛଲତା ଅଛି। ମୋତେ ବହୁତ ସୁନ୍ଦର ଲାଗେ ଆଉ ବହୁତ ବଡ଼ ଏରିଆରେ ବି ଏଇଟା।
ହଁ, ଢେଙ୍କାନାଳ ସାଇ ମନ୍ଦିର ଏଇଟା। ଆ ଦେଖିବୁ, ଆ ଦେଖିବୁ, କେତେ ସୁନ୍ଦର ଜାଗା ହେଇଛି। ସେଟା ଏଲିଫ୍ୟାଣ୍ଟ। ବାବା ହେରିକା ଆସନ୍ତୁ, ଯିବା ସେଠିକି। ହେଲା, ଆ ବାବା ହେରିକା ଆସ। ହଁ, ଏଇଟା ପୋଖରୀ ଯେ ମାଛ ଦେଖ, ସେ ପୋଖରୀରେ କେତେ ସାରା ମାଛ ଦେଖ, ଟିକ ଟିକ ମାଛ। ବତକ ଦେଖେ ଗୋଟେ, ବତକ ନାଇଁ, ହଂସଟା ଏଇଟା ଶୋଇଛି ଏଠି। ଏଲିଫାଣ୍ଟ ଦେଖେ। ଏଇଠିକି ଆଇଲୁ, ଠିଆ ହେଲେ ଭିତରେ ଫଟୋ ଉଠେଇବା। ଠିଆ, ଏଲିଫାଣ୍ଟ ଆଗରେ ଠିଆ ହ, ଯା ଭିତରକୁ ଯା, ଠିଆ ହ, ମୋତେ ଅନେଇକି ଠିଆ ହ, ମୋତେ ଅନେଇକି ରହ। ଦାଦା କୋଉଠି ଥୋଇଲେ ସେଠି ଥୋଇଦେ ଭିତରେ।
ବାବୁ, ରଖିଦିଅ।
ଗୁଡ୍ ବୟ। ଆ।
ଦିଅ, ରଖିଦିଅ।
ଆସେ।
ଏ ଭିତରେ ରଖିଦିଅ।
ଆସେ।
ରଖିଦିଅ, ନମ କରିଦିଅ। ଗେଟ୍ ବନ୍ଦ ହେଲା ପରା।
ଆସେ, ରଖି ନମ କରୁଛି। ବର୍ଷା ଦିନେ ଥରେ ଆଇଥିଲେ ମନେ ଅଛି, ଖାଲି ଏଇଠି ଓଦା ହେଇଗଲା ନୁହଁ।
ଚାଲି ଆସିବ ତ ଆଇରେ ପଛରେ ବା।
ସେତିକବେଳୁ ସେ ସେମିତି ହିଁ ହଉଛି, ସେମିତି ହଉଛି, ସେମିତି ରୋଗିଣା ଭଳିଆ।
ଇଏ କଣ ଘୁମଉଛି ବତକ ନା କଣ? ଆମେ ଆସିଥିଲେ ଆଗରୁ, ସେଠି ଫଟୋ ଉଠେଇଥିଲେ, ସେ ଭିତରେ ଯାଇକି ଦେଖିଥିଲୁ, ମନେ ଅଛି?
ମୋ ପୁଅର ମୋର ଉଠେଇକି ଆଇଲୁ।
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ଗ୍ରହମାନଙ୍କର ନଅଟି ଗ୍ରହର ସବୁ ପ୍ରତିମୂର୍ତ୍ତି ଅଛି। ଯେଉଁ ଯେଉଁ ଗ୍ରହଙ୍କର ଯେଉଁ ପଟକୁ ମୁହଁ ରହିବା କଥା, ସେଇ ପଟକୁ ସବୁ ଅଛି। ଦେଖିପାରୁଥିବେ, ସବୁ ମୂର୍ତ୍ତିଙ୍କର ମୁହଁ ଏପଟ ସେପଟ ସେପଟ ଏପଟ ହେଇକି ଅଛି, କେଉଁ ଗୋଟାକ ସାଇଜ୍ରେ ନାହିଁ। ଏଇଟା ହେଉଛି ଢେଙ୍କାନାଳ ସାଇ ମନ୍ଦିରରେ ଏଇଟା ଅଛି, ନଅଟି ମୂର୍ତ୍ତି ଏଇଟା ଅଛି। ବହୁତ ସୁନ୍ଦର ଜାଗା, ବହୁତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଏଠି ସବୁ ଲେଖା ହେଇଛି, ବୁଧ, ଚନ୍ଦ୍ର, ଶୁକ୍ର, ସବୁ ଗ୍ରହଙ୍କ ନାଁ ସବୁ ଲେଖା ଅଛି। ତା ସାଇଡ଼ରେ ଦେଖିପାରୁଥିବେ ସାଲୁକନା, ଯେଉଁ ସବୁ ଗଛରେ ଶଙ୍ଖା ସାଲୁକନା ବନ୍ଧା ହେଇଛି, ଯାହାର ଯାଚଣା ଯେଉଁମାନେ ରଖୁଛନ୍ତି ସେଠି ବାନ୍ଧୁଛନ୍ତି। ଆଉ ମୁଁ ସେଠି ଠିଆ
ବହୁତ ବଡ଼ ଏରିଆରେ ହେଇଛି ନା? କେତେ ଓଉ ହେଇଛି, ପାଚିଲା ଓଉ ପାଚି। ଆଉ ଦେଖୁନ, ହଳଦିଆ ହଳଦିଆ ପୁରା ପାଚି ହେଇଗଲାଣି। ପାଚିଲା ଆଉ କଷ ଲାଗିବ ଖାଇବାକୁ।
ହଁ।
ଆନନ୍ଦ ବଜାର। ଦେଖିପାରୁଥିବେ, ଖାଲି ବାଉଁଶ, ଆଉ କିଛି ବି ନାହିଁ। କାଲି ଯେତେବେଳକୁ ପ୍ରସେସନ୍ ହାଉସ୍ ଯାଉ, ପହରଦିନ ଯେତେବେଳକୁ ଲୋକ ଗହଳି, ଗାଡ଼ି ବି ଛାଡ଼ୁନଥିଲା। କିନ୍ତୁ ଆଜି ଯେତେବେଳକୁ ଖାଲି ବାଉଁଶ ହିଁ ଅଛି। ଏଇଟା ହେଉଛି କାଞ୍ଚନ ବଜାରରେ, ଆମେ ଏବେ ଯାଉଛୁ। ଏବେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ, ଖଣ୍ଡଗିରିରେ। ଦେଖିପାରୁଥିବେ, ରଖି ଏବେ ଶୋଇ ପଡ଼ିଛନ୍ତି ନିଦରେ। ହଁ, ପେସେନ୍ସ ଆଉ ନାହିଁ ରୋଷେଇ କରିବାକୁ ଯାଇକି। ମାଇଁ ବି କହୁଥିଲେ ନେଇଯିବ ଖାଇବା ବାଟରୁ ନେଇଯିବା। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଏରିଆରେ। ତ ବନ୍ଧା ହେଇଯାଇଛି ରଖିକି ପବନ ବାଜିବ ବୋଲି। ରକି ବାବା ଏବେ ହୋଟେଲ ଯାଇଛନ୍ତି କ'ଣ ଟିକେ ଖାଇବା ଆଣିବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି 8:15। ଆଉ ପେସେନ୍ସ ନାହିଁ କରିକି ଯାଇକି ରୋଷେଇ ଖାଇବା ପାଇଁ। ଏଠୁ ନେଇଯିବୁ ଆଉ ଫ୍ରେଶ୍ ହେଇକି ବଢ଼ାବଢ଼ି କରିକି ଖାଇଦେବୁ, ରେଷ୍ଟ ନେବୁ, ଶୋଇବୁ। ଶୋଇବୁ 4-5 ରାତି ଠିକ୍ସେ ଶୋଇନୁ, ଡେରି ହୁଏ। କାଲି ଜାଣିକି ଭସାଣି ଥିଲା ଢେଙ୍କାନାଳରେ ଲକ୍ଷ୍ମୀ ପୂଜାରେ, ଶୋଇଲା ବେଳକୁ 3ଟା ରାତି ହେଇଗଲା ଭସାଣି ସାରିକି ଏମାନେ ଦେଖିକି ଆସିଲା ବେଳକୁ। ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି।
କ'ଣ ଢେଙ୍କାନାଳରୁ ଆସିକି ହାଲିଆ ହେଇଯାଇଛ ପୁରା, ଶୁଖିଲା ଶୁଖିଲା ଦେଖାଯାଉଛି ମୁହଁ କାନ।
ମାନେ ନିଦ ଖାଲି ଆଖିରେ ଆଖିଏ ନିଦ, ଶୋଇଲେ 3 ରାତି ପର୍ଯ୍ୟନ୍ତ ବି ନିଦ ଭାଙ୍ଗିବନି। ଗୋଟେ ନିଦ ଖାଇ ଆସିଛି ଏଠି, ଖାଇଦେଇକି ଶୋଇଲେ। ରୁଟି ଆଉ ଏଟା ସୋଲା ବୁଟ ତରକାରୀ।
ସାଧା ମିକ୍ସ। Special mix.
ଛତୁ ବି ପାଣି ଯାଉଛି ଆଣିବି।